ଏଇ ଯେଉଁ ନଅଟି ବିଧାନସଭା ପାଇଁ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିଛି, ଯଦି ଆପଣ ଆନାଲିସିସ୍ ପୁରା କରିବେ, ପ୍ରଥମ ପଏଣ୍ଟ ହେଉଛି ଦୁଇ ଜଣ ମହିଳାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ 2024ରେ ଆପଣ ଦେଖିବେ, ବାପାଙ୍କ ପରେ ପୁଅ ଏବଂ ସ୍ୱାମୀଙ୍କ ପରେ ସ୍ତ୍ରୀ, ଏଇ କଥାଟି ଆମେ ଦେଖୁଛୁ first phase, second phase, third phase ଆଉ ଫୋର୍ଥ ଫେଜ୍ରେ। ଏବଂ ସ୍ୱାମୀଙ୍କ ପରେ ସ୍ତ୍ରୀ, ଆପଣ ଦେଖନ୍ତୁ, ସମ୍ବିତ ରାଉତରାୟ ଯିଏ ପାରାଦୀପର ବିଧାୟକ ଥିଲେ, ଦାମଙ୍କ ପୁଅ, ତାଙ୍କ ବଦଳରେ ତାଙ୍କ ସ୍ତ୍ରୀଙ୍କୁ ଦଳ ମଇଦାନକୁ ଆଣୁଛି। ଗୀତାଞ୍ଜଳି ରାଉତରାୟଙ୍କୁ ଦଳ ସେଠି ପ୍ରାର୍ଥୀ କରୁଛି। ବାପାଙ୍କ ବଦଳରେ ପୁଅ ଆମେ ଦେଖୁଥିଲୁ, ଏବେ ସ୍ୱାମୀଙ୍କ ବଦଳରେ ଆମେ ସ୍ତ୍ରୀଙ୍କୁ ମଇଦାନକୁ ଦେଖୁଛୁ। ଏବଂ ଦୁଇ ଜଣ ମହିଳା ଚେହେରା, ଏଇ ଯେଉଁ ନଅ ଆପଣ ଆନାଲିସିସ୍ କରିବେ, ତା ଭିତରେ ଦୁଇ ଜଣ ମହିଳା ଚେହେରା, ଜଣେ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ ହେଉଛନ୍ତି, ଆଉ ଜଣେ ହେଉଛନ୍ତି ମନୋରମା ମହାନ୍ତି। ଇଏ ହେଉଛନ୍ତି ଆଜିର ସରପ୍ରାଇଜ୍ କ୍ୟାଣ୍ଡିଡେଟ୍। ଏବଂ ମନୋରମା ମହାନ୍ତି ଆପଣ ଦେଖନ୍ତୁ, ଜଣେ ହେଭିୱେଟ୍ ନେତା, ବଡ଼ ନେତା ଭୂପିନ୍ଦର ସିଂଙ୍କର ଟିକେଟ୍ କାଟୁଛନ୍ତି ଆଉ ଏଣ୍ଟ୍ରି ମାରୁଛନ୍ତି ନର୍ଲା ରାଜନୀତିରେ। ଏବଂ ନର୍ଲାରେ ଆପଣ ଦେଖନ୍ତୁ, ଗୋଟିଏ ବଡ଼ ଫାଇଟ୍ ହେବ, କାରଣ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ, କଂଗ୍ରେସର ଷ୍ଟଲୱାର୍ଟ ଲିଡର ଭକ୍ତ ଦାସ ବର୍ତ୍ତମାନ ମଇଦାନରେ ଅଛି। ତେଣୁ ଭୂପିନ୍ଦର ଆପଣ ଜାଣିଥିବେ, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ଥରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି। ତାଙ୍କର ମଧ୍ୟ ନର୍ଲାରେ ପକେଟ୍ ଭୋଟ ରହିତା, ସଂଗଠନ ରହିତା, କିନ୍ତୁ ଦଳ ତାଙ୍କ ଉପରେ ଭରସା କରୁନି। ଏଭଳି ଜଣେ ହେଭିୱେଟ୍ ନେତାଙ୍କର ଦଳ ଟିକେଟ୍ କାଟୁଛି ଆଉ ତାଙ୍କ ଜାଗାରେ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ମନୋରମା ମହାନ୍ତି ମଇଦାନକୁ ଆସୁଛନ୍ତି। ଏବଂ ମନୋରମା ମହାନ୍ତିଙ୍କର ଆପଣ ତାଙ୍କର ଯଦି ଦେଖିବେ ରାଜନୈତିକ କ୍ୟାରିୟର, ବର୍ତ୍ତମାନ ସେ ବ୍ଲକ ଅଧ୍ୟକ୍ଷା ଅଛନ୍ତି ନର୍ଲାରେ ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ମୁନା ମହାନ୍ତି, ବର୍ତ୍ତମାନ ଉପାଧ୍ୟକ୍ଷ ଅଛନ୍ତି ମୁନା ମହାନ୍ତି। ତେଣୁ ଯେହେତୁ ନୂଆ ଚେହେରାକୁ ଦଳ ଆଣିଛି ଏବଂ ଆଜି ଦିନରେ ମୁଁ ଆପଣଙ୍କୁ କହୁଥିଲି ଯେ ଆସିଥିଲେ ଭୂପିନ୍ଦର ସିଂ ନବୀନ ନିବାସ ଭେଟିବା ପାଇଁ, ଆଉ କେଉଁଠି ନା କେଉଁଠି ସେ ଆଶଙ୍କାରେ ସେଠି ଯାଇଥିଲେ ଏବଂ ଗୋଟିଏ ତାଙ୍କୁ ସୂଚନା ମିଳିଥିଲା ଯେ ଆପଣଙ୍କୁ ଏଥର ଲଢ଼ିବା ପାଇଁ ସୁଯୋଗ ମିଳୁନି। ତେଣୁ କେଉଁଠି ନା କେଉଁଠି ସେ ନିରାଶ ଅଛନ୍ତି ଏବଂ ତାଙ୍କ ଜାଗାରେ ମନୋରମା ମହାନ୍ତି ଆସୁଛନ୍ତି, ମହିଳା ଚେହେରା। ଆଉ ପରବର୍ତ୍ତୀ ପଏଣ୍ଟ ଆସିବା ପାଇଁ ଚାହିଁବି, ଦୁଇ ଜଣ ମହିଳା ଚେହେରା ସାମ୍ନାକୁ ଆସିଲେ ଆଉ ଜଣଙ୍କର ଟିକେଟ୍ କଟୁଛି, ସିଏ ହେଉଛନ୍ତି ଭୂପିନ୍ଦର ସିଂ। ଏବଂ 3 ନମ୍ବର ପଏଣ୍ଟ ହେଉଛି ସ୍ୱାମୀଙ୍କ ପରେ ସ୍ତ୍ରୀକୁ ଟିକେଟ୍ ମିଳୁଛି ଏବଂ ଅନେକ ମଧ୍ୟ ଆସନ ରହୁଛି। ଏବଂ ଆଉ ଗୋଟିଏ ଆସନ ଆପଣ ଦେଖନ୍ତୁ, ଲକ୍ଷ୍ମୀପୁର ଆସନ, ପ୍ରଭୁ ଜାନିଙ୍କୁ ଦଳ ସେଠି ଟିକେଟ୍ ଦେଉଛି। ଏବଂ କିଛି ସମୟ ପୂର୍ବରୁ ସ୍ୱସ୍ତିକା ଆପଣ ଦେଖୁଥିଲେ ଯେ କୈଳାସ କୁଳଶେଖା, ଯିଏ 2014ରୁ 2019 ପର୍ଯ୍ୟନ୍ତ କଂଗ୍ରେସର ବିଧାୟକ ଥିଲେ, 2019ରେ ବିଜେଡ଼ିରେ ଆସିଥିଲେ ଏବଂ ସିଏ ଚାହୁଁଥିଲେ ଲଢ଼ିବା ପାଇଁ, କ୍ଷମତା କେନ୍ଦ୍ରରେ ବାରମ୍ବାର ଲବି କରୁଥିଲେ। ଏବଂ କିଛି ସମୟ ପୂର୍ବରୁ ତାଙ୍କର ଯେଉଁ ଦମ୍ଭୋକ୍ତି ଆଉ ଦୃଢ଼ୋକ୍ତି ଆମେ ଦେଖୁଥିଲୁ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ ଆଉ ପ୍ରତିକ୍ରିୟା ରଖୁଥିଲେ ଯେ ସେ 24 ତାରିଖରେ ନାମାଙ୍କନ ଦାଖଲ କରିବା ପାଇଁ ଯିବେ ଏବଂ ପ୍ରସ୍ତୁତ ହେଇସାରିଲେଣି, ଦଳୀୟ ନେତା ତାଙ୍କୁ ଟିକେଟ୍ ଦେଇସାରିଲେଣି ଏବଂ ଏବେ ତାଙ୍କର ନାଁ ଆସୁନି ଆଉ ପ୍ରଭୁ ଜାନିଙ୍କୁ ଦଳ ଟିକେଟ୍ ଦେଉଛନ୍ତି, ଆଉ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଥିବ?
କେଉଁଠି ନା କେଉଁଠି ତାଙ୍କର ସେ ଦମ୍ଭୋକ୍ତି, ସେ ଯୋଉ ଦୃଢ଼ୋକ୍ତି, ସମୟ ପୂର୍ବରୁ ଯେଉଁଭଳି ଭାବରେ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ପୋଷ୍ଟ କରିବା, ପ୍ରତିକ୍ରିୟା ଦେବା, ତାଙ୍କ ଉପରେ କୌଣସି ପ୍ରଭାବ ପକାଇଥାଇପାରେ, ଏଭଳି ଗୋଟିଏ ସନ୍ଦେହ କରିବା ସଠିକ ହେବ କି ଜ୍ୟୋତିପ୍ରକାଶ? ଏ ପ୍ରଶ୍ନ
ନିଶ୍ଚିତ ଭାବରେ, ମାନେ ସେ ଆଶାୟୀ ଥିଲେ ଆଉ ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ୍ କଟିଯାଉଛି ଏବଂ ତାଙ୍କ ଜାଗାରେ ବା ପ୍ରଭୁ ଜାନି ଯେ ବିଧାୟକ ଥିଲେ ଏବଂ ପ୍ରଭୁ ଜାନି ଆପଣ ଜାଣିଥିବେ ଦକ୍ଷିଣ ଓଡ଼ିଶାରେ ଜଣେ ଟାଣୁଆ ନେତା, ତାଙ୍କର ମଧ୍ୟ ସଂଗଠନ ରହିଛି, ତାଙ୍କ ଫେଭରରେ ମଧ୍ୟ ଆସିଛି ରିପୋର୍ଟ, ସର୍ଭେ ରିପୋର୍ଟ, ଆଉ ଦଳ ତାଙ୍କୁ ମଧ୍ୟ ଭରସା କରିଛି। କିନ୍ତୁ ଏସବୁ ଭିତରେ ଆଉ ଦୁଇଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଦେଖନ୍ତୁ, 117 ବିଧାନସଭା ପାଇଁ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିସାରିଛି, 30ଟି ବାକି ରହିଛି, ଯେକୌଣସି ମୁହୂର୍ତ୍ତରେ ଦଳ ଘୋଷଣା କରିପାରେ। ଏଇ ମଧ୍ୟ ସୂଚନା ରହିଛି ଯେ 20 ଏପ୍ରିଲ ସୁଦ୍ଧା ଦଳ ତାର ସମସ୍ତ ପ୍ରାର୍ଥୀ ଘୋଷଣା କରିବ, ଯାହା ବିଜେଡ଼ି ମହଲରୁ ସୂଚନା ଆସୁଛି। ଏବଂ ଏଇ ଯେଉଁ 117 ବିଧାନସଭାର ପ୍ରାର୍ଥୀ ତାଲିକା ଆପଣ ଦେଖୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 72 ଟିକେଟ୍ ଘୋଷଣା ହୋଇଥିଲା, ସେତେବେଳେ 12 ଜଣ ମହିଳାଙ୍କୁ ଲଢ଼ିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ସୁଯୋଗ ଦେଇଛନ୍ତି। 12 ନୂଆ ଚେହେରାଙ୍କୁ ଦଳ ଲଢ଼ିବା ପାଇଁ ସୁଯୋଗ ଦେଇଛି, 12 ଜଣ ମହିଳାଙ୍କୁ ଗୁରୁତ୍ୱ ଦେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ 27 ବିଧାନସଭା ତାଲିକା ପ୍ରକାଶ ପାଇଲା, ସେତେବେଳେ ଆପଣ ଦେଖିଥିବେ 7 ଜଣ ମହିଳାଙ୍କୁ ସୁଯୋଗ ଦେଲେ ନବୀନ ପଟ୍ଟନାୟକ ଲଢ଼ିବା ପାଇଁ। ଆଉ ତୃତୀୟ ପର୍ଯ୍ୟାୟରେ ଯେତେବେଳେ 9ଟି ତାଲିକା ଆସିଲା, ସେଥିରେ ଜଣେ ମହିଳାଙ୍କୁ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିଲେ, ମୀନା ମାଝୀ, କେନ୍ଦୁଝର।
ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କ ନାଁ ସାମ୍ନାରେ ଦେଖୁଛୁ ଜ୍ୟୋତିପ୍ରକାଶ।